ମୁଁ ଦେବାଶିଷ ରାୟଗୁରୁ, ABC TV Nayagarh district correspondent, cameraman ଓମ୍ଙ୍କ ସହ ଆମେ ଅଲରେଡ଼ି ଏବେ ନୟାଗଡ଼ର ଟ୍ରାଫିକ୍ ପୋଷ୍ଟ ଉପରେ ଅଛୁ। ଆଜି ଅଲରେଡ଼ି ଲକଡାଉନ ପରେ ପୁରା ଷ୍ଟ୍ରିକ୍ଟ କମିଶନରଙ୍କ ଇଏରେ ପୁରା ଷ୍ଟ୍ରିକ୍ଟ ଅର୍ଡ଼ର ଯେହେତୁ ମାନେ ସବୁ ID card ପକେଇକି ବୁଲୁଥିଲେ ସମସ୍ତେ ମନ ଇଚ୍ଛା, ୱିଦାଉଟ୍ କାମରେ ବି ଲୋକମାନେ ମନ ଇଚ୍ଛା ସବୁ ବୁଲୁଥିଲେ। ସେଇଥିପାଇଁ ଆଜି ଷ୍ଟ୍ରିକ୍ଟ ଚେକିଂ ପୁରା ହେଉଛି ନୟାଗଡ଼ ଆମ ଟ୍ରାଫିକ୍ ପୋଷ୍ଟରେ, ଯେ ଲୋକମାନେ ୱିଦାଉଟ୍ କାରଣରେ କିଛି ଏଗାରେ ବୁଲୁଛନ୍ତି। ତ ସେଇଥିପାଇଁ ଏବେ ଚେକିଂ ଚାଲିଛି ଏଠି। ସିଆଇ ସାର୍ ଯିଏକି ତାଙ୍କର କଡ଼ାକଡ଼ି ଚେକିଂ ଚାଲିଛି ଆଉ ସବୁ ଦେଖୁଛନ୍ତି, ଏଠି ଚାଲିଛି ଏପର୍ଯ୍ୟନ୍ତ ଚେକିଂ।
ହଁ, 12ଟା ପୂର୍ବରୁ ଆସିକି ଚେଷ୍ଟା କରନ୍ତୁ। ଶୁଣୁଥିଲେ ଆପଣ? 12ଟା ପୂର୍ବରୁ ଆସିକି ଚେଷ୍ଟା କରନ୍ତୁ।
ଆପଣ ଏଠି ମାନେ ଦ୍ୱିପହରେ ଟେଷ୍ଟ ନାଁରେ ଆସୁଛନ୍ତି 12ଟା ପରେ। ଅଲରେଡ଼ି 12ଟା ପୂର୍ବରୁ ଟାଇମ୍ ଦିଆହେଇଛି ସମସ୍ତଙ୍କୁ, ଯାହା ବି ମେଡ଼ିସିନ ମାନେ ଯାହା ବି ଯାହାର କାମ 12ଟା ପୂର୍ବରୁ ସାରିବା ଅପେକ୍ଷା। ବଟ୍ ଲୋକମାନେ ନ ଶୁଣିକି ବି ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ରିପୋର୍ଟ ଦେଖାଉଛନ୍ତି କି ଆମେ ଟେଷ୍ଟ କରୁଥିଲୁ, ବିନା ଇଆଡ଼ୁ ସିଆଡ଼ୁ କାହାଣୀ ବି ଶୁଣାଉଛନ୍ତି ବହୁତ ଜଣ ବିନା ରିଜନ୍ରେ। ଏତେ ବି ଖରା ବି ହେଉଛି, ଏଥିରେ ବି ମାନେ ଲୋକମାନେ ଶୁଣୁନାହାନ୍ତି। କେତେ ଜଣ ଅଛନ୍ତି ମନ ଇଚ୍ଛା ବୁଲୁଛନ୍ତି ଆଜିକା ଡେଟ୍ରେ। ଆମ ସହିତ ବର୍ତ୍ତମାନ ଧର୍ମେନ୍ଦ୍ର ସିଆ ସାର୍ ଅଛନ୍ତି, ଯିଏକି ବିନା ଏପର୍ଯ୍ୟନ୍ତ ଖାଇ ବି ନାହାନ୍ତି ଆଉ ନ ଖାଇକି ଡ୍ୟୁଟି କରୁଛନ୍ତି। ଫିର୍ ବି ସାର୍ ଲୋକମାନେ ଯିବା ଆସିବା କରୁଛନ୍ତି, କ'ଣ ଆପଣ ସେ ଉପରେ କହିବେ?
ହଁ, ଆମର ତ 6ଟାରୁ 12ଟା ଦୋକାନ ଖୋଲିବା ପାଇଁ ଅର୍ଡର ଅଛି। ତାପରେ 12ଟା ପରେ ଆମର ସଟଡାଉନ୍। ଚେକିଂ କରୁଛୁ ଆଉ ଅମାନିଆକୁ ଟିକେ ସାବାଡ଼ କରିବାକୁ ପଡ଼ିବ, ବଦମାସ କରୁଛନ୍ତି। ବାକି ଆମେ ନୟାଗଡ଼ ଲୋକମାନଙ୍କୁ ଅନୁରୋଧ କରୁଛୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନାକୁ ବାଏ ବାଏ।
ସାର୍, ଫିର୍ ବି କେତେ ଲୋକ ଆପଣ ହିସାବ କରୁଛନ୍ତି, 100%ରୁ କେତେ ଲୋକ ମାନେ ଅଛନ୍ତି ସୁରକ୍ଷିତ?
ନାଇଁ, ବହୁତ ବହୁତ ବହୁତ, 75% ସୁରକ୍ଷିତ ଅଛନ୍ତି। କିଛି ଅମାନିଆ ଅଛନ୍ତି, ତାଙ୍କୁ ଆମେ ସାବାଡ଼ କରୁଛୁ, ଫାଇନ୍ କାଟୁଛୁ। ଯଦି ଟିକେ ଦୋକାନ ଖୋଲା, ଆମେ ସିଲ୍ ମାରିଦେଉଛୁ।
ଠିକ୍ ଅଛି ସାର୍, thank you sir. ଆପଣ ଦେଖିଲେ ସାର୍ ତାଙ୍କ ଉପରେ କହିଲେ କି 75% ଲୋକ ପୁରା ଘରେ ରହୁଛନ୍ତି, ମାନୁଛନ୍ତି ଷ୍ଟ୍ରିକ୍ଟଲି ସବୁ ଜିନିଷ। ବଟ୍ କିଛିଟା 25% ଲୋକ ଯିଏକି ଶୁଣୁନାହାନ୍ତି, ମାନେ ବାହାରେ ବୁଲୁଛନ୍ତି, ତାଙ୍କ ମାନଙ୍କ ପାଇଁ ଫାଇନ୍ କଟା ହେଉଛି, ଚାଲାନ କଟା ହେଉଛି ଆଉ ଏଥିପାଇଁ ସୁବିଧା ହେଉଛି। ତ ନୟାଗଡ଼ରୁ ଡାଇରେକ୍ଟ ଆପଣ ଭିଜୁଆଲ ଦେଖିଲେ, ଦେବାଶିଷ ରାୟଗୁରୁ, ନୟାଗଡ଼ district correspondent, cameraman Om. Thank you.